ଆପଣ ଦେଖୁନାହାନ୍ତି କେତେଟା ମୁଣ୍ଡ ସେପଟରେ? 8 ଜଣ ପଳେଇଲେ ବନ୍ଦ କରିଦେବେ। ଆପଣ ଦେଖନ୍ତୁ କେତେଟା ମୁଣ୍ଡ ସେପଟରେ।
କଟକ ଜିଲ୍ଲା ସାଲେପୁର ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି, ଯାହାକି ଗାନ୍ଧୀ ଜୟନ୍ତୀ ଅବସରରେ ସାଲେପୁର ବିଜେଡିର ଜନସମ୍ପର୍କ ପଦଯାତ୍ରା ଚାଲିଥିବା ବେଳେ ଦୁଇ ସମାନ୍ତରାଳ ବିଜେଡି ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି, ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସମର୍ଥକ ଓ ଆଗାମୀ ନିର୍ବାଚନରେ ବିଧାୟକ ପାଇଁ ଆଶାୟୀ ଥିବା ହିମାଂଶୁ ମହାନ୍ତିଙ୍କ ସମର୍ଥକଙ୍କ ମଧ୍ୟରେ ଏହି ସଂଘର୍ଷ ହୋଇଥିଲା। ଯାହାକି ହିମାଂଶୁଙ୍କ ଗୋଷ୍ଠୀ ସାହେଶ୍ୱରୀଙ୍କ ପୀଠରୁ ରାଲିରେ ବାହାରିବା ସମୟରେ ପ୍ରଶାନ୍ତଙ୍କ ଗୋଷ୍ଠୀ ସହିତ ସଂଘର୍ଷ ଘଟିଥିଲା। ଏପରିକି ପୁଲିସଙ୍କ ଉପସ୍ଥିତିରେ ହିଁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି, ଠେଲାପେଲା ହୋଇଥିଲା। ପରେ ହିମାଂଶୁଙ୍କ ସମର୍ଥକମାନେ କିଛି ସମୟ ଧରି କଟକ ଚାନ୍ଦବାଲି ରାସ୍ତାକୁ ଅବରୋଧ କରି ଧାରଣାରେ ବସିଥିଲେ। ତେବେ ପରବର୍ତ୍ତୀ ସମୟରେ ପ୍ରଶାସନ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ସେପଟେ ପଦଯାତ୍ରା ଓ ସମର୍ଥନରେ ହିମାଂଶୁ ଓ ପ୍ରଶାନ୍ତଙ୍କ ଦୁଇ ଗୋଷ୍ଠୀ ମଧ୍ୟରେ ସମର୍ଥକମାନେ ମଧ୍ୟ ଦୁଇ ଗୋଷ୍ଠୀ ହୋଇଯାଇଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।